ତରବୋଡରେ ବିରାଟ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ତରବୋଡ ଧନୁଯାତ୍ରା ମହୋତ୍ସବ କମିଟି ଆନୁକୂଲ୍ୟରେ ବିରାଟ ଆଞ୍ଚଳିକ ଧନୁଯାତ୍ରା ମଙ୍ଗଳବାର ରାଜୀବ ଗାନ୍ଧୀ ମିନି ଷ୍ଟାଡିୟମ ଖେଳ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଅମିତ କୁମାର ଅହିରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଡକ୍ଟର ମାଧବ ପ୍ରସାଦ ସାହୁ ମୁଖ୍ୟ ଅତିଥି, ଗାଁ ଝାଙ୍କର ଯୋଗେନ୍ଦ୍ର ନାୟକ, ଗଦାଧର ଗହିର, ସନ୍ତୋଷ ସିଂ, ସଞ୍ଜୀବ ପାଣିଗ୍ରାହୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଖୋଲା ରଙ୍ଗମଞ୍ଚରେ ଉଗ୍ରସେନଙ୍କ ରାଜ ସିଂହାସନ ଆରୋହଣ, ଇନ୍ଦୁମତୀଙ୍କ ସତୀତ୍ୱ ହରଣ ନାଟକ ପରିବେଷଣ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ଲାଠୋର ମା ମଙ୍ଗଳା ନାଟ୍ୟ କଳା ପରିଷଦର କଳାକାରମାନେ ବିଭିନ୍ନ ଭୂମିକାରେ ନାଟକ ପରିବେଷଣ କରୁଛନ୍ତି। ସୁଭାଷ ଚନ୍ଦ୍ର ଆଡ଼ପଙ୍ଗ ମଞ୍ଚ ପରିଚାଳନା କରୁଥିବା ବେଳେ ଉପସଭାପତି ଦୁଃଖ ଭଞ୍ଜନ ନାୟକ, ସମ୍ପାଦକ ଦୁଷ୍ଟାନ୍ତ ପୂଜାରୀ, କୋଷାଧ୍ୟକ୍ଷ ଶିବ ଶଙ୍କର ପେମାଲ, ଶ୍ରୀକାନ୍ତ ପ୍ରଧାନ, ନବୀନ ମହରା ପ୍ରମୁଖ ସହଯୋଗ କରିଛନ୍ତି। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ହରେରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ସଂକେତ।